ମୋ ନାଁ ପ୍ରଭାକର ସାହୁ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି, ଆମ ଘର ହେଉଛି ଜଗତସିଂହପୁର, ମୁଁ କଟକରେ ରହୁଛି। ଆଉ କଟକରୁ ଏଠୁ ଆସିଛି, ସେ ଭାଇ ବିହାରରୁ ଆସିଥିଲେ।
ଜଗତସିଂହପୁର ମାଟି ନାଇଁ, ବୀର ମାଟି। ଆଉ କଟକରେ କ'ଣ କରୁଛନ୍ତି?
ଆଜ୍ଞା। କଟକରେ ଏମିତି ପ୍ରାଇଭେଟ କାମ କରୁଛି।
କର୍ମରେ ରହିଯାଇଛନ୍ତି ପ୍ରକୃତରେ?
ପୁରା ବ୍ୟସ୍ତ, ଭଗବାନଙ୍କର ବହୁତ ବ୍ୟସ୍ତ କର୍ମରେ। ଯଦି ବ୍ୟସ୍ତ ଭଗବାନ କରେଇଛନ୍ତି, କରଉଛନ୍ତି, କରିବେ।
ଭଗବାନ କରେଇ ଦେଇଛନ୍ତି।
ଆଉ ଆମେ ତାଙ୍କୁ କହିବାର କିଛି ନାହିଁ।
ଏ ଦୃଢ଼ତା କେମିତି ଆସୁଛି? ମହାପ୍ରଭୁ କର୍ମରେ ମୋତେ ବ୍ୟସ୍ତତା କରେଇଛନ୍ତି, କରେଇବେ, କରେଇଥିଲେ। କର୍ମରେ ରହିଲେ ଭଲ।
ବହୁତ ଭଲ, କର୍ମରେ ରହିଲେ ବହୁତ ଭଲ। କିଛି ଟେନସନ୍ ନାହିଁ, କିଛି ଇଏ ନାହିଁ। ନିଜ କର୍ମ ଭଲ, ନିଜେ ଭଲ।
ପ୍ରକୃତରେ କର୍ମ କରିବା, ଧର୍ମ କରିବା, ମଣିଷ ହେଇକି ଆଇଛେ, ମଣିଷ ଜୀବନ ପାଇଛେ,
ନିଶ୍ଚୟ।
ଦୁଇଟିକୁ ଜଗିବା, ଗୋଟିଏ କର୍ମ, ଗୋଟିଏ ଧର୍ମ। ଆପଣ ଧର୍ମ ଜଗନ୍ତି?
ଧର୍ମ ବି ଜଗେ, କର୍ମ ବି ଜଗେ, ସବୁ କିଛି।
ସବୁ କିଛି। ଅନୁଭୂତି ଗୋଟେ କହିଲେ କ'ଣ?
ଅନୁଭୂତି ଏବେ କେତେ ଦିନଠୁ ମୁଁ ଆସିବାକୁ ଆଗ ପଛ ହେଉଥିଲି, ପିଲାମାନେ ଆସି ସବୁ ଗଲେ ଭାରି। ସେଇଠୁ ମୁଁ କହିଲି ମୁଁ ଯାଇନି, ହଉ ଯାଆନ୍ତୁ, ଏମିତି କରି ଭାବିଲି। ସେଇଠୁ ଇଏ ବିହାରରୁ ଗୋଟେ ଭାଇ ଆସିଥିଲେ, ମୋ ପାଖରେ କାମ କରୁଥିଲେ। କହିଲେ ଆଉ ମୁଁ ଟିକେ ଭଗବାନଙ୍କୁ ଦେଖିବାକୁ ଯିବି। ମୁଁ କହିଲି ହଉ ଦେଖିବା, ତାଙ୍କ ଇଚ୍ଛା, ତାଙ୍କର ଯାହା କରିବେ। ଆଉ ସେଇଠୁ ସେ କ'ଣ କଲେ, ଏମିତି କହିଲି। ସେଇଠୁ ତାପରେ ଆମର ଯେଉଁଠି ମୁଁ କାମ କରୁଛି, ସେ ମାଲିକମାନେ ଟିକେ ବାହାରକୁ ପଳେଇଲେ, ଟିକେ ଫାଙ୍କା ହେଇଗଲା। ଭଗବାନ ଫେର ଡୋରି ଲଗେଇଦେଲେ, ସେ ଭାଇକି ନେଇକି ମୁଁ ତାଙ୍କ ସାଥିରେ ଆସିଲି। ଆଜି ବୁଲିବାଲିକି ଠାକୁରଙ୍କ ପାଖକୁ ଯାଉଛି।
ବନ୍ଧୁଙ୍କର କଥା ରହିଲା, ବନ୍ଧୁଙ୍କ ସହିତ ଆସି ଜଗତ ବନ୍ଧୁକୁ ଦର୍ଶନର କଥା ରହିଲା।
ଆଜ୍ଞା।
ସବୁକିଛି ଆଜି ପୂରଣ ହେଇଗଲା।
ପୂରଣ ପୁରା। ଏତେ ଖୁସି, ଏତେ ଖୁସି, ମାନେ ଆଉ ମୁଁ କହିପାରିବି ନାହିଁ, ବହୁତ ଖୁସି।
ଖୁସିଟା ଅଧିକ ଖୁସି କାହିଁକି ହୁଏ?
ଅଧିକ ଖୁସି ତ ଭଗବାନ ଦ୍ୱାରା ହୁଏ, ଆଉ ଅଧିକ ଖୁସି ଆଉ କ'ଣ କହିବି?
ଅଧିକା ଖୁସି ଭଗବାନଙ୍କ ଦ୍ୱାରା, ଅଧିକା ଦୁଃଖ ବି
ତାଙ୍କରି ଦ୍ୱାରା।
ଦୁଃଖ କ'ଣ ସିଏ କରନ୍ତି? ଆମେ ଦୁଃଖକୁ ଆଣିଛେ ନା।
ହଁ, ସେ ଆମେ ଆଣିଛେ ନ ଆଣିଛେ, ଆମେ କ'ଣ ଜାଣିପାରୁଛେ? ସେ ତ ଦୁଃଖଟା ଆସୁଛି, ଏଇଆ ଯାହା ହେଉଛି ହେଉଛି, କିନ୍ତୁ ଆଉ ବହୁତ ଭଲ ଭଗବାନ, ବହୁତ।
କେତେ ଥର ଆସନ୍ତି ପୁରୀ ଏମିତି ଭଲ ସୁଖ ଅନୁଭବ କରିବା ପାଇଁ?
ପୁରୀ ତ ଏମିତି ମୁଁ ବହୁତ ଛୋଟବେଳୁ ବି ଆସିଛି, କିନ୍ତୁ ଥରେ ମାଆଙ୍କୁ ନେଇକି ଆସିଥିଲି ନୂଆ ଫାଷ୍ଟ ଟାଇମ୍, ମୁଁ 9 ବର୍ଷର ହେଇଥିଲି। ମୋର କିଛି ମାନେ ପୁରୀରେ ହିସାବ କିଛି ଜାଣୁନଥିଲି। ସେଠୁ ମାଆଙ୍କୁ ନେଇକି ଆଇଲି, ଆଗେ ମାଉସୀ ମା ମନ୍ଦିରରେ ପଶିଗଲି। ମୁଁ କହିଲି ଭଗବାନ କେଉଁଠି ମୁଁ ତ ଜାଣିନି, କ'ଣ କରିବି, କେମିତି ମା ଦୁଇ ଜଣ ବଡ଼ ମା ଅଛି, ମା ଅଛି, କେମିତି ନେବି ସେମାନଙ୍କୁ? ସେଠୁ ମୁଁ ନିଜ ଗୋଟେ ବଳ, ନିଜ ବୁଦ୍ଧି ହିସାବରେ ମୁଁ ଗୋଟେ ଗୋଟେ ଚାଲି ଚାଲିକି ଆଇଲି। ମୋତେ ନୂଆ ଜାଗା, 9 ବର୍ଷର ପିଲା ଲାଗିଲା। ସେଠୁ ମୁଁ ଆସି ଆସି ଦେଖିଲି, ମୋ ମା ଘରିକା କହୁଛି, ମା ଚାଲ, ଏଇ ଠାକୁର ଆଗରେ, ଠାକୁର ଆଗରେ, ଏମିତି କହି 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 ମୁଁ ମା ଘରିକା ଆଣି ମନ୍ଦିର ଦର୍ଶନ କଲି, ନେଇକି ଗଲି। ମୁଁ ସେଇଦିନ ଜାଣିଛି ପ୍ରଭୁ ପାଖେ ପାଖେ ହିଁ ସବୁବେଳେ ଅଛନ୍ତି।
ପିଲାଟି ବେଳୁ ମହାପ୍ରଭୁଙ୍କୁ ଆପଣ ଅନୁଭବ କରିଛନ୍ତି, ତାଙ୍କର ଶକ୍ତି କିଭଳି ଭାବରେ ମନୋବଳକୁ ଦୃଢ଼ କରିଥାଏ ପ୍ରତ୍ୟେକ ମନକୁ, ସେ କଥା ବି ଆପଣ ଛୋଟବେଳୁ ଅନୁଭବ କରିଛନ୍ତି। ଛୋଟବେଳର କଥା ବର୍ତ୍ତମାନ ବି ମନେ ରଖିଛନ୍ତି ସେ ଅନୁଭୂତି?
ଆଜ୍ଞା, ମୁଁ ସବୁ କିଛି ମନେ ରହୁଛି। ଭଗବାନଙ୍କୁ ଯାହା ମୋତେ ଦେଇଛନ୍ତି, ଯାହା କରିଛନ୍ତି, ଯାହା କରାଉଛନ୍ତି, ମୋର ସବୁ କିଛି ମନେ ରହୁଛି। ତାଙ୍କ ଶକ୍ତି ବିନା ସବୁ କିଛି ମୋର ଅଛି ମନରେ, ଆଉ ସେ ହିଁ ସବୁ କିଛି କରିଛନ୍ତି ମୋର।
ସେଇ ପଦିଏ କଥା ଯେଉଁ କହିଲେ, ସେଇ ପଦିଏ କଥା ମନରେ ଥାଉ, ପ୍ରଭୁ ସବୁ କିଛି କରୁଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।